ବିଦେଶରେ ଅତିଥିରେ ସ୍ନାନ ଯାତ୍ରା, ରଥଯାତ୍ରା କରିବାର ସମ୍ବାଦ ଆମକୁ ମଧ୍ୟ ଆସୁଛି। ଏହା ମଧ୍ୟରେ ଆମେ ଗଜପତି ମହାରାଜଙ୍କ ଜରିଆରେ ତାଙ୍କୁ ଯେଉଁ ଇମେଲ ପ୍ରେରଣ କରିଥିଲୁ, ସେହି ହିସାବରେ ତାଙ୍କୁ ଆଉଥରେ ଅନୁରୋଧ କରାଯାଇଛି। ଯେବେ ବି ସେମାନେ କୌଣସି ଜାଗାରେ ବି, ଭାରତବର୍ଷ କାହିଁକି, ଭାରତବର୍ଷ ବାହାରେ ବି କୌଣସି ଅଦିନିଆ ମହାପ୍ରଭୁଙ୍କର ଯାନିଯାତ୍ରା କରନ୍ତି, ତାହା ନିଶ୍ଚିତ ଭାବରେ ଆମ ପାଇଁ ଗ୍ରହଣଯୋଗ୍ୟ ନୁହଁ। ତାଙ୍କୁ ଆଉଥରେ ଆମେ ନିବେଦନ କରୁଛୁ ସେଥିରୁ କ୍ଷାନ୍ତ ରହିବା ପାଇଁ। ବହୁତ।